Welcome to Das Trader again for new video. ଆଜି ଆମେ କଥା ହେବା ICICI bank ବାବଦରେ। ଲଗାତାର ଭାବରେ ଇଏ ବୁଲିସ୍ ହେବା ପରେ ଆଜି ଟିକେ ସୁସ୍ତି ମାହୋଲ ଥିଲା। ଆଜି ବେଶୀ ମାନେ ବୁଲିସ୍ ନୁହେଁ କି ଦେଖନ୍ତୁ, ବହୁତ ଉପରେ, ମାନେ ଏମିତି ନୁହଁ କି ବୁଲିସ୍ ନାହିଁ। ଉପରେ ଖୋଲିଲା, ଉପରକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଏମିତି ଏମିତି ଗୋଟେ ଜାଗାରେ କନସଲିଡେସନ୍ କଲା ପରେ ପୁଣି ଲାଷ୍ଟ ଅଧଘଣ୍ଟା ଘଣ୍ଟେ ଭିତରେ ପୁଣି ବୁଲିସ୍ ଉପରକୁ ଯାଇଛି ଏବଂ 881, 881 ଲେଭେଲ୍ ଇଏ କ୍ଲୋଜ୍ ଦେଇଛି। ଓକେ, ତ ଆମେ ICICI bank ପାଇଁ ଏବେ କ'ଣ ହେଇପାରେ ନା, ନେକ୍ସଟ 2 ଦିନ ଏବେ ଇଏ ଟିକେ ବିୟରିସ୍ ରହିପାରେ, କାରଣ ଯେଉଁମାନେ ତଳୁ କିଣିଛନ୍ତି ସେମାନେ ଏହାକୁ ପ୍ରଫିଟ୍ ବୁକ୍ କରିବାକୁ ଚାହିଁବେ। ତ ଯେଉଁମାନେ ଇଣ୍ଟ୍ରାଡେ ଟ୍ରେଡ଼ର ସେମାନେ ଆପଣ ଦେଖିବେ 884, 884, ମାନେ ଏଇ ଯେଉଁ ଟ୍ରେଡ୍ ଏ ଉପରେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଉଛି, ଆପଣ ଉପରକୁ କିଣିବା, କିମ୍ବା ଏଇ ଲେଭେଲ୍ ତଳେ 800, 876, ଏଇ ଲେଭେଲ୍ ତଳେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜ୍ ଦେଉଛି, ଆମେ ତଳକୁ ବିକିପାରିବା ଏହାକୁ। ଓକେ, ତ ଇଏ ଭିତରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଇଏ ଭିତରେ ଆପଣ ଆଉ ୟାକୁ ମାନେ କିଣା ବିକା କରନ୍ତୁ ନାହିଁ। ଓକେ, ଏବେ ଗୋଟେ ଦିନ, କାହିଁକିନା ଏକ୍ସପାୟରି ହେବ ନେକ୍ସଟ ଆସନ୍ତା ଗୁରୁବାର ଏକ୍ସପାୟରି, କାଲି ଗଲେ ପରଦିନ, 2 ଦିନ ପରେ ଏକ୍ସପାୟରି ଅଛି। ତ ଇଏ ପ୍ରଫିଟ୍ ବୁକିଂ ପାଇଁ ଯାଇପାରେ। ତ ଏଇ ଟ୍ରେଡ୍ ପାଇଁ ଦେଖନ୍ତୁ, ICICI bank ଏବଂ ଷ୍ଟେଟ୍ ବ୍ୟାଙ୍କ, ଏ ଦୁଇଟା ବ୍ୟାଙ୍କ ଆଜି ବ୍ୟାଙ୍କ ନିଫ୍ଟିକୁ ବେଶୀ ଉପରକୁ ଯାଇଦେଲେ ନାହିଁ ଏବଂ ତଳକୁ ତଳକୁ ଏମାନେ ଆଣିଛନ୍ତି। ମାନେ ୟାର ଆମକୁ ମାନେ ଗୋଟେ ମାନେ ଇନଫର୍ମେସନ୍ ମିଳୁଛି ଯେ ଏବେ 2-3 ଦିନ ବ୍ୟାଙ୍କ ନିଫ୍ଟିଟା ଡାଉନ୍ ହେଇପାରେ କାଲି ପରଦିନ ଦିନ, କାହିଁକିନା ଏକ୍ସପାୟରି ବି ଅଛି ଏବଂ ଇଏ ଦୁଇଟା ସେୟାର ବହୁତ ଉପରକୁ ଉଠିଗଲାଣି ଅଲରେଡ଼ି। ତ ପ୍ରଫିଟ୍ ବୁକ୍ ହେଇପାରେ। ତ ଆପଣ ସେଇ ହିସାବରେ ଆପଣଙ୍କୁ ଟ୍ରେଡ୍ କରନ୍ତୁ। କିନ୍ତୁ ICICI bank ଦେଖିବେ ଯେ ଓଭରଅଲ୍ ବୁଲିସ୍ ଅଛି। ଓକେ, ଓଭରଅଲ୍ ବୁଲିସ୍ ଅଛି, ତା ମାନେ ନୁହେଁ ଯେ ଆପଣ ଆଖି ବୁଜିକି ଏ ଲେଭେଲରେ ଏବେ କରିଦେବେ। ଆପଣ ୱେଟ୍ କରନ୍ତୁ। ଇଏ ଯେଉଁଦିନ ଇଏ ତଳକୁ ଆସିଲା, ଆପଣ ଏଇଠି ପୁଣି ହାରାହାରି ଏଇ ଲେଭେଲରେ, ଓକେ, 850 ଲେଭେଲ୍ ଯେଉଁଦିନ ଆସିବ, 850ରେ ଆପଣ କିଣିବେ। ଲଙ୍ଗ୍ ଟର୍ମ ପାଇଁ କିଣିପାରିବେ, ସୁଇଙ୍ଗ ଟ୍ରେଡ୍ ସବୁ। 850 ଲେଭେଲ୍ ପାଇଁ ନିଶ୍ଚୟ ଆସିବ। 850 ଆସିଲେ ଆପଣ ଏଇଠି କିଣିପାରିବେ। ଆପଣଙ୍କ ଟାର୍ଗେଟ୍ ନେକ୍ସଟ 1000 ପାଇଁ ରହିପାରିବ। Okay, thank you.